ପହଲାରୁ ବାଦ ବୋଲେ କାଣା? ବାଦର ତାତ୍ପର୍ଯ୍ୟ କାଣା?
ପହଲା ଅଙ୍ଗନବାଡ଼ି ପଢବ ଯ।
ଏ ତୁମେ ନିଜେ ପହଲା କହିଲ ଭଲ ମୁଇଁ ଗୁରୁ ବନ୍ଦନା ଦେଇକରି ଯିବି ବୋଇଲେ ବଜେ ପାରିଲ କେବେ ବଜାବ?
ସକାଳ ବନେଇକରି।
ସକାଳ କାକେ? ଏ ଭାଇ, ସେ ବାଦ୍ୟ କେନ୍ତା ଅଛି? ଗୀତಂ ପ୍ରଧାନಂ ପ୍ରବଦନ୍ତି ବାଦ୍ୟ।
ବାଦ୍ୟ ପ୍ରଧାନ
ପ୍ରବଦନ୍ତି ନୃତ୍ୟ। ଲୟಂ ପ୍ରଧାନಂ ପ୍ରବଦନ୍ତି ତାଳ।
ତାଳ ପ୍ରଧାନ ପ୍ରବର୍ତ୍ତି ଲୟ।
ଏ ଭାଇ।
ଚଲବା। ଘରେ ଯଦି ଚଷମା ଥୋଇଦେଲେ ବି ଚଲବା, ଇ ପ୍ୟାଣ୍ଟଟା ଥୋଇଦେଇକରି ଇନକେ ଆଉ କୋଡ଼ ପାଡ଼ ନା ପିଟ। ଆଇରେ ଆଜ୍ଞା ମାନେ, ଯଦି ତମେ କୀର୍ତ୍ତନ କରୁଛ, ତମର କାନଟା କେନ୍ ଥୁଇଛ? ତମର କାନଟା କେନ୍ ଥୁଆ ହେଇଛେ? ବାବୁରେ, ସାତ ପ୍ରକାର ମା ପ୍ରମାଣ ଦେଇକରି ଯାଇଛେ କି ନାଇଁ? ଆଗ ମାତା ଗୁରୁ ବାହା ଅହಂ ବାହା କରି ଶୁଣ ପହଲା। ତମକୁ କିଏ ବାହା କରାଇ ଧନ୍ୟବାଦ ତାର ଯିବ କି ନାଇଁ? ଆମର ଆମସଭାର ଅନିଲ ଦାସ ଯେ କହୁଛନ୍ କି ଗୁରୁ ବନ୍ଦନା ଯେ ବଜା କହିବି ତ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା, ଯେନ୍ଟାକି ପର୍ଯ୍ୟାୟକେ ପର୍ଯ୍ୟାୟ ହେବାର କଥା। ତ ବାବୁ, ସେମାନେ ତ ନାଇଁ ବୋଲେ ମୁଇଁ ସାତ ପ୍ରକାର ମାତାଙ୍କର ବର୍ଣ୍ଣନା କରିଛେ, ସେମାନେ ଆର୍ କେତେ ଯାଇକି ବର୍ଣ୍ଣନା କରିବେ। ତା ବାହାରେ ବାବୁ, ଯେହେତୁ ଗୁରୁ ବନ୍ଦନା ହଉଛେ, ସେମାନେ ଗୋଟେ ଗୁରୁ ବନ୍ଦନା ବଜାବେ, ଆମେ ଗୋଟେ ବଜାବେ, କେନ୍ତା ପର୍ଯ୍ୟାୟ ଉପରେ ଆର୍ ଜାନିକି ପକେ ହେଲେ ନା ଜାଣିଲ କି? କେନ୍ତା ହେବା ପୁରା ସିରିଆଲ ଅନୁସାରେ ହଉଥିବା ତ ଲାଗିଯିବାର କଥା।
ନା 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 ରେ ଫଗୁଣ ନା। ନା ନା ନା।
ମାରି ନେବ କେ?
ଦେହେ ରଙ୍ଗ ଲଗାନା। ନା ନା ନା।
ମାରି
ନା ରେ ଫଗୁଣ ନା। ନା ନା ନା। ଦେହେ ରଙ୍ଗ ଲଗାନା। ନା ନା ନା। ନା ରେ ଫଗୁଣ ନା। ନା ନା ନା। ଦେହେ ରଙ୍ଗ ଲଗାନା।
କାଣା ପ୍ରମାଣ ଅଛି? ଦକ୍ଷ ହସ୍ତେ କର ଲକ୍ଷ ବ୍ରହ୍ମ, ଦକ୍ଷ ହସ୍ତେ କର ଲକ୍ଷ ବ୍ରହ୍ମ, ବାମ ହସ୍ତେ ଦେଲେ ମନସ୍ତର ଛେଦ, ଡାହାଣ ହସ୍ତେ ଦେଲେ ଶିବଲିଙ୍ଗ ପ୍ରହରଣ, କେଉଁ ହସ୍ତେ ନିତ୍ୟାନନ୍ଦ କରେ ବାଦନ। ଟିକେ ଆଶୀର୍ବାଦ ତଣକେ ଦଉ। ଆର୍ ଫେର ବି କହିଲି, ସାତଟା ବାଣ କହିଛେ ଶ୍ଲୋକ ପ୍ରମାଣ ସହିତ। আর ଯଦି ନାଇଁ ଜାନି ପାରୁଛ ବୋଲେ ଭାଗବତକୁ ଭଲସେ ଦେଖ। ତାରପରେ ଆର୍ କେତେଟା ଜାଣିଲେ ଶ୍ଲୋକ ବହୁତ ଦେଖବା।
ନା ନା ନା।
ନ ଜାଣି ସମୁଦ୍ର ଗତି ଲଙ୍ଘନ କରୁ ଗୁଣବତୀ, ମରଣ କାଳେ ନିଦ୍ରା କରେ ଯମକି ଛାଡ଼ି ଦେବ ଭଲେ। ବାବୁରେ, ଆଜ୍ଞା ମାନେ କଥାଟେ ଅଛେ, ଘରେ ଯଦି ଘଡ଼ି ଛାଡ଼ି କରି ଆଉଛ ବୋଲେ ଚଲବା, ଘରେ ଯଦି ବେଗ ଛାଡ଼ି କରି ଆଉଛ ଚଲବା, ଘରେ ଯଦି ଚଷମା ଥୋଇଦେଲେ ବି ଚଲବା, ଇ ବ୍ୟାଗଟା ଥୋଇ କରି ଇନକେ ଆଉବା ବଡ଼ ବଡ଼ ନାସିକ ଆଇଲେ ଆଜ୍ଞା ମାନେ। ଯଦି ତମେ କୀର୍ତ୍ତନ କରୁଛ, ତମର କାନଟା କେତେ ଧୋଇଛ, ତମର କାନଟା କେତେ ଧୁଆ ହେଇଛେ? ବାବୁରେ, ସାତ ପ୍ରକାର ମା ପ୍ରମାଣ ଦେଇକରି ନେଇ କି ନାଇଁ? ଆଗ ମାତା ଗୁରୁ ବାହା ଅହಂ ବାହା କରି ଶୁଣ ପହଲା। ତମକୁ କିଏ ବାହା କରାଇ ଧନ୍ୟବାଦ ତାର ଯିବ। କାହିଁକି? ଆଗ ମାତା ଗୁରୁ ପତ୍ନୀ, ଆଗ ମାତା ଯିଏ ଜନ୍ମ କରସି ସେ ମା, ଗୁରୁ ପତ୍ନୀ, ଗୁରୁଙ୍କର ପତ୍ନୀ ଯିଏ ସେଟା ବି ଗୋଟେ ମା। ଆଗ ମାତା ଗୁରୁ ପତ୍ନୀ, ଜନନୀ ଗାମୀ ଧାତ୍ରୀଚ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଗୋଟେ ମା, ଗାଈ ଗୋଟେ ମା, ରାଜା ପତ୍ନୀ ଗା, ରାଜାଙ୍କର ପତ୍ନୀ ବି ଗୋଟେ ମା। ରାଜାର କନ୍ୟା କି ଯଦି ଆମେ ବହୁ ବଡ଼ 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 କନ୍ୟା କଥାକେ ମୁଖ ଦେଖିନେମି। ତମେ ତ ଗୁଟେ ବି କହି ନା ପାର, ତାର ଆନ୍ସର କେନ ପାଇବ? କେନ ପାଇବ? ଆର ହେଲା ବାବୁ, ଦୃଶ୍ୟ ବାଦର ଦୃଶ୍ୟ ବାଦା। ମୁଇଁ ଯେନ୍ଟା କହିଲି, ଯେନ୍ଟା ଦୃଶ୍ୟ ବାଦରେ ସାତ ପ୍ରକାର ମା ଅଛ, ତମେ ଅଦୃଶ୍ୟ ବାଦର ବର୍ଣ୍ଣନା ନାଇଁ କର ତ କେନ୍ତା ବର୍ଣ୍ଣନା ଦେଖିଲି ମା ବୋଲିଦେବ ଯେ। ହଁ ହୋ, ବେଣା ବାହା ତ ବାବୁରେ, ଆର ଗୋଟେ କଥା କହିଥିଲି ଯେ କେନ୍ତା କରି ନିତ୍ୟାନନ୍ଦ ମହାପ୍ରଭୁ ଖୋଳ ବଜାଇଲେ। ଦକ୍ଷିଣ ହସ୍ତ ବଳ ରକ୍ଷ ପ୍ରମୋଦଃ, ବାମ ହସ୍ତ ଦେଲେ ମଦ ପରକ୍ଷିତ, ଡାହାଣ ହସ୍ତ ଦେଲେ ଶ୍ରୀବଳି ଗୁଣ ପ୍ରହାରଣ, କେଉଁ ହସ୍ତେ ନିତ୍ୟାନନ୍ଦ କଲେ ବାଦନ। ଫିରେ ଫିର ପାରବ ଖାଲି ଗୁଟେ ଶିଖିଛ। ପ୍ରଥମେ ଗୋଟେ ଜିନିଷ ସ୍ଥାନ ସେଇ ବସୁଧରି ନିଜେ ତମର କହିବ ଶ୍ରୀଗୁରୁ ପରମେଶ୍ୱର। ଆର ଅଞ୍ଚଳ ନାଇଁ ଆନି କିଛି ଆର କିଛି କିଛି ତମର ମୂଳ ସ୍ୱାରଣ ଜଣା କେତେଟା ମାରିଥିବ। ଏ ପିଲା ଆର ଗୋଟେ କଥା କହୁଥିଲେ ଗୁରୁ ବନ୍ଦନା କଥା ଯେ ଗୁରୁ ବନ୍ଦନା ତମେ ବଜେଇ ବୁଝା ପାରବ କେଁ? ଅନିଲ ଭାଇ, ଅନିଲ ମୋର ଦଶେ କହିଲେ କି ଯେ ଗୁରୁ ବନ୍ଦନା ବଜାବ। ବାୟକର କର୍ତ୍ତବ୍ୟ ହଉଛି ଆଲୋଚନା ସମାଲୋଚନା। ସେ ପ୍ରଥମ ଆଲୋଚନା କରିଥିଲେ, ତାରପରେ ମୁଁ ନା କରିଥିଲେ ମତେ କହିଦିଅ। ହେତ୍କି ବେଲୁ ଆଲା ଖାଲି କିନି ଗେଦାର ଗେଦା ଖାଲି ଖାଇବାଟା ଜାଣିଛ।
ଖରା ଧରି ଗରମ ମାରି। ତ ବାବୁ, ଆମର ଆଜ୍ଞା ଗୋଟେ ଆମକୁ ଚମ୍ପୁଟି ଫରମାଇଶ କରୁଛନ୍।
ହଁ।
ମନ କହିଲା ସେଇ ସାଇ ବାଲକର ଦୁଃଖ ଯାଇ ସୁଖ ପ୍ରାପ୍ତି ହୋ ବୋଲା କବା।
ହରି ବୋଲ।
ମା କାଳୀ ତାଙ୍କୁ କୋଟି ବରମାଳ ଦିଅନ୍ତୁ ବୋଲା କବା।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ତୋ କଥା ମନ କହିଲା, ମୋ କଥା ତ ମନ କହିଲା, ମନ ତ ଥିଲା ଉଡ଼ା ଚଢ଼େଇ କଥାକୁ ନେଲୁଣି ପୋଷା ମାନିଲା।
ଆମେ କାଣା ଆଶୀର୍ବାଦ ଦେବା ଯେ ମା କାଳୀଙ୍କର ତାଙ୍କର ଉପରେ ସଦା ସର୍ବଦା ବାବୁରେ ଆଶୀର୍ବାଦ ଥାଉ ଆନନ୍ଦ ଏକବାର।
ହରି
ତାଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ଆନନ୍ଦ।
ହରି।
ହରି।
ସଦା ସର୍ବଦା ତାଙ୍କ ଘରେ ଲହରୀ ଖେଳୁ ଆନନ୍ଦ।
ହ୍ୟାଲୋ। ହରି। ବାବୁରେ, ବାବୁରେ, ଗୀତ ଚାହିଁକି ବାଦ୍ୟ ଗୋଟେ ଗୋଟେ ତୁମର କଥା ବାବୁ। ତୁମର ସାତଟା ମାତା କେନ ରଖିଛ ହୋ? হ্যাঁ, ଗୁନ୍ଦଲା ଭାବ ତମେ
ପୁରା ଖୁସି।
ମସଲା କଲେ ନାଇଁ ଚଲେ।
ପ୍ରମାଣ ଦେଇ ପାରିଲ? ଏ ଭାଇ, ଓ ଖ୍ରୀଷ୍ଟା, ନା ପ୍ରମାଣ ଦେଇ ପାରିଲ କେନ?
ଭାଇ,
ସାତଟା ମାତା ଅଛନ୍, ପ୍ରମାଣ ଦେଲ?
ଭାଗବତେ ପର ଅଛେ, ତାଙ୍କର ଭାଗବତେ ଲେଖା ହେଇଛି।
କେନ ଭାଗବତ ହୋ?
କେତେ ପୃଷ୍ଠା?
ଶ୍ରୀମଦ୍
ଏ ଭାଇ, ଜ୍ଞାନ ମଧ୍ୟରେ ବାଦ, ମଣିଷ ମଧ୍ୟରେ ଯୁଦ୍ଧ ହେଲା। ବାଦ ବିବାଦ ସଂକୀର୍ତ୍ତନ ଚାଲିছে। ପହଲା ବାଦ ବୋଲେ କାଣା? ବାଦର ତାତ୍ପର୍ଯ୍ୟ କାଣା?
ପହଲା ଅଙ୍ଗନବାଡି ପଢବ ଯେ ହୋ।
ଏ ଭାଇ, ତୁମେ ନିଜେ ପଢା କହିଲ ଭଲ ଗୁରୁ ବନ୍ଦନା ଦେଇକି ଯିବି ବୋଇଲେ ବଜେ ପାରିଲ?
ଯେ
କେବେ ବଜାବ?
ସକାଳ ବନେଇ ଶିଖା।
ସକାଳ ସକାଳ। ଏ ଭାଇ, ବାଦ୍ୟ କେତେ ଅଛି? ଗୀତಂ ପ୍ରଧାନಂ ପ୍ରବଦନ୍ତି ବାଦ୍ୟ ପ୍ରବଦନ୍ତି ନୃତ୍ୟ ଗାୟନ ପ୍ରଧାନಂ ପ୍ରବଦନ୍ତି ତାଳ।
ବାଦ୍ୟ ପ୍ରଧାନ ପ୍ରବୃତ୍ତି ନୃତ୍ୟ, ତାଳ ପ୍ରଧାନ ପ୍ରବୃତ୍ତି ଲୟ।
ଏ ଭାଇ, ଗୀତକେ ଚାହିଁକରି ବାଦ୍ୟ, ବାଦ୍ୟକେ ଚାହିଁକରି ନୃତ୍ୟ ବୋଲା। ତ ବାବୁରେ, ଆମର ଖିଲେଟା ସାତଟା ମାତା କହିଲେ
ଭାଇ।
ମାତା ଗୁରୁ, ପିତା ଗୁରୁ, ଗୁରୁ ଭାଇ ଆଉ ଯେତେ ଗୁରୁ ଅଛ, ଆଶା କଲେ ତାର ଆଶା ପାଇପାରିବା। ଓ ଏ ଭାଇ, ଗୋଟେ ଅଦୃଶ୍ୟ ମାତା ଆଉ ଗୋଟେ ଦୃଶ୍ୟ ମାତା। ଦୃଶ୍ୟ ମାତା କେତେଟା ଅଛ, ଅଦୃଶ୍ୟ ମାତା କେତେଟା ଅଛ, କହିପାରିଲ ନା ହୋ?
ଶିଖା ବୋଲି ତମେ କହିଲେ
କହି ପାରିଲ? ସିରିଆଲ ଭାବେ ହରେ।
ଦେଖୁଛେ।
ଏ ଭାଇ, ପ୍ରଥମେ ଭୂମି ତିଷ୍ଠନ୍ତି ଆନନ୍ଦ ସୁନ୍ଦରୀ ଦ୍ୱିତୀୟ ଦଣ୍ଡ ପଟସ୍ଥ ଶ୍ରୀ ଗୁରୁ ପରମେଶ୍ୱର, ତୃତୀୟ ଖୋଲ ଧାନ, ଚତୁର୍ଥ ପ୍ରଣାମ ପଞ୍ଚମେଶ୍ୱର ଗୋବିନ୍ଦ। ତୁମେ ଗୁଡ଼ା ଗୁଡ଼ା ଖାପ ହୋ, ମୋର ଭୂତେ କିଛି ନ।
କିନାରା ହିଁ ଗଲୁ କାହ୍ନା। କିନାରା ହିଁ ଗଲୁ କାହ୍ନା।